ଜୟପୁର ଏଇ ଯେଉଁ ଶୈବପୀଠ ରହିଲା, ପଞ୍ଚାନନ ନଗର ପାଖରେ ଅଛି। ତାର ଲୋକେସନ୍ ବି ଆପଣମାନଙ୍କୁ ମୁଁ ଦେଇ
ଦର୍ଶନ କରିବାକୁ, କିନ୍ତୁ ଏଠି ତିନିଟାକ ଦର୍ଶନ ହେଇଗଲା। ତ ଭଗବାନ ଶିବଙ୍କ ଦର୍ଶନ ହେଇଗଲା, ତାପରେ ମାତା ରାମଚଣ୍ଡୀଙ୍କର ଦର୍ଶନ ହେଇଗଲା, ଆଉ ଗଣେଶ ତାପରେ ଶିବ ମନ୍ଦିର, କାହିଁକି ନା ଆଜି ଜାଗର ସାରିଲେଣି। ମୁଁ ବାହାରୁଛି ଏବେ, ମନ୍ଦିର ଯିବି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତ ସାଙ୍ଗସାଥି ମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଭିଉଅର୍ସ। ତ ଆଜି ଏମିତି କହୁଛି ମାର୍ଚ୍ଚ 8 ତାରିଖ ମହାଶିବରାତ୍ରି ଜାଗର। ତ ଆମ ଘରେ ସମସ୍ତେ ଜାଗର କରନ୍ତି, ବୋଉ କରେ, ଆକାଶ କରେ, ଆଉ ସାଗନା କରନ୍ତି।
चीटिंग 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 करता है तू।
कैसा लगा मेरा मजाक?
ତ ମୁଁ କିଛି ଉପାସ କରେନି, ସତ କଥା କହିଲେ ମୁଁ କିଛି ଉପାସ କରେନି। ଆଉ ଯାହାକି କରେ ସରସ୍ୱତୀ ପୂଜା ଛୁଆବେଳୁ ଆଜି ଯାଏଁ ସମସ୍ତେ କରନ୍ତି, ମୁଁ କରେ। ଆଉ ତାପରେ କ'ଣ ଗୋଟେ ନାଗ ଚତୁର୍ଦ୍ଦଶୀ କରେ, ବୋଉ କହୁଥିଲା ନାଗ ଚତୁର୍ଦ୍ଦଶୀ କରେ ଆଉ ସରସ୍ୱତୀ ପୂଜା, ଗଣେଶ ପୂଜା କରେ, କିନ୍ତୁ ବଟ୍ ସେଥିରେ ଉପାସ ରୁହେନି, ସକାଳୁ ଖିଆପିଆ ହେଇଯାଏ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଜାଗର କରିବି ଟିକେ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ମନ୍ଦିର ଆଗ ଯିବି, ତାପରେ ଦିନ ଯାକ ତ ଆଜି ଉପାସ ରହିବାକୁ ପଡ଼ିବ। ଆଉ ଆପଣମାନେ ଜାଗର ଆଜି କରୁଛ ନାହିଁ, କମେଣ୍ଟରେ ନିଶ୍ଚୟ ମୋତେ କହିବେ। ତାପରେ କେମିତି ଦିନଟା କଟୁଛି ବି ଜଣାଇବେ। ତ ମୁଁ ଆଜି ଦିନ ଯାକର ଫିଲିଙ୍ଗସ୍, ଦିନ ଯାକର ଯାହା ଅନୁଭବ ମୋତେ ରହିବ, ସେ ଆପଣଙ୍କୁ ସେୟାର କରିବି। ତ ଗୋଟେ ଦିନ କେବେ ଉପାସ ରହିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଉପାସ ରହିବି। ତ ମୁଁ ଚାହିଁବି କି ମୋର ସବୁ ଅନୁଭୂତି ଟିକେ ଆପଣଙ୍କୁ ସେୟାର କରିବି, ମୁଁ ଦିନ କେମିତି କାଟୁଛି। ତ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ତ ଭିଡ଼ିଓରେ ବନି ରହନ୍ତୁ। ବର୍ତ୍ତମାନ ମୁଁ ଯାଉଛି, ଫ୍ରେଶ୍ ହେଇକି ଆସିବି। ଆଉ ତା ଭିତରେ ଆପଣମାନଙ୍କୁ ହାପି ଜାଗର, ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଗର କରନ୍ତୁ। ଆପଣମାନଙ୍କର ନିହାତି ଆପଣ ଲିଷ୍ଟ କରିଥିବେ କ'ଣ କ'ଣ ଭଗବାନଙ୍କୁ ମାଗିବେ ବୋଲି। ତ ପରେ କଥା ହେବା, ମୁଁ ଏବେ ଯାଉଛି ଫ୍ରେଶ୍ ହେବି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଏବେ ରେଡ଼ି ହେଇସାରିଲିଣି। ମୁଁ ବାହାରୁଛି ଏବେ, ମନ୍ଦିର ଯିବି। ଆଉ ମୁଁ ତ ଦେଖ ତ ଏଠି ଜୟପୁର ରହିଲା ପରେ ମନ୍ଦିର ପାଖାପାଖି କ'ଣ ଅଛି ମୁଁ ତ ଦେଖିନି, ବଟ୍ ପଚାରିବି। ଯାହା ବୋଲୁଛି ଜଗନ୍ନାଥ ମନ୍ଦିର ବୁଲିଥିଲି, ଶିବ ମନ୍ଦିର କହିବାକୁ ଗଲେ ଗୁପ୍ତେଶ୍ୱର ଖାଲି ଯାଇଥିଲି, ଆଉ ଏଇ ପାଖାପାଖି ଶିବ ମନ୍ଦିର ବି ଯାଇନି। ତ ଭାବୁଛି ଶିବ ମନ୍ଦିର ଥିବ, ତ ମୁଁ କିନ୍ତୁ ଦେଖିନି। ତ ମତେ ପଚାରିବାକୁ ପଡ଼ିବ, ତଳେ ଯୋଉ ଘର ଓନର ଅଛନ୍ତି ତାକୁ ପଚାରିବି କୋଉଠି ଶିବ ମନ୍ଦିର ଅଛି। ଭଗବାନ ଶିବ ଶଙ୍କର, ଭୋଳ ଶଙ୍କର ପାଖକୁ ଯିବା। ଆଉ ସକାଳର କିଛି ଶୁଭମୟ ଆରମ୍ଭ କରିକି ରାତି ଯାଏଁ ଆଜି ଉପାସ ରହିବାର ଅଛି। ଟାସ୍କ ତ ଆଜି ବହୁତ କଠିନ, ଆକୁ ଭକ୍ତି ସହିତ କରିବାକୁ ପଡ଼ିବ। ଯଦି ଭକ୍ତି ସହିତ ନ କରିବା ତ ତାର ମୂଲ୍ୟ କିଛି ରହିବନି। ତ ଦେଖିବା କେମିତି ଦିନ କଟୁଛି, ଆଉ ଦିନ କ'ଣ ଭୋକ ରହିଲା ପରେ କିଭଳି ଅନୁଭବ ହେଉଛି। ତ ମୋତେ ଆଜି ଯେଉଁମାନେ ଭୋକ ଉପାସ ରହୁଛନ୍ତି ସେମାନଙ୍କର ଅନୁଭବ ମୁଁ ଆଜି କରିବି। ତ ମଧ୍ୟ ଓଭରଅଲ୍ ଯିବା ଆଉ ପଚାରିବା କୋଉଠି ଶିବ ମନ୍ଦିର ଅଛି, ସେଠି ଯାଇକି ଭଗବାନଙ୍କ ଦର୍ଶନ କରିବା। ଆଉ ଦିନ ଆଗର କ'ଣ କ'ଣ ସବୁ ହେଉଛି କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବି। ଆଉ ତ ଏମିତି ବାଟକୁ ପୁରା। ତ ମୁଁ ଗୋଟେ ପାର୍କ ବୁଲିଥିଲି, ଆପଣଙ୍କୁ ଦେଖେଇଥିଲି ବି। ତ ପାର୍କ ନାଁଟା ମନେ ପଡୁନି, ପାର୍କ ପାଖକୁ ଯିବି। ତ ମୁଁ ଶିବ ମନ୍ଦିରଟା ସେଇ ପାର୍କ ପାଖରେ ହିଁ ଅଛି, ତ ମୋତେ ଇଜି ହେଲା। ମୁଁ ଦେଖିଥିଲି, ସେଠି ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବି। ଆଉ ଦେଖିବା ଏଠି କେତେ ଲୋକ ଅଛନ୍ତି, ଏବେ ବି ଲୋକ ଅଛନ୍ତି ନା ନାହିଁ, କାରଣ ଲୋକ ସବୁ ସକାଳେ ରୁହନ୍ତି ଆଉ ତାପରେ ରାତିକି ରହିବେ। ତ ଏବେ 10ଟା ତାରିଖ ଟାଇମ୍ ହେଇଗଲାଣି, ମେ ବି ଲୋକ ଅଳ୍ପ ଥିବେ, କିନ୍ତୁ ଭଗବାନଙ୍କୁ ଆମେ ଆରାମରେ ମୁଣ୍ଡିଆ ମାରିକି ଆସିପାରିବା। ତ ଚାଲନ୍ତୁ ଯିବା ଶିବ ମନ୍ଦିର, କାହିଁକି ନା ଆଜି ଜାଗର। ଜୟପୁର ଯୋଉ ପାର୍କ କଥା କହୁଥିଲି, ଏଇଟା ହଉଛି ପାର୍କ। ତ ୟାର ଭିଡ଼ିଓ ତ ଆପଣ ନିହାତି ଦେଖିଥିବେ ମୋ ଚ୍ୟାନେଲରେ। ଆଉ ଏଇ ପାର୍କ ପାଖରେ ହଉଛି ଶିବ ମନ୍ଦିରଟା, ଭଗବାନ ଶିବଙ୍କ ମନ୍ଦିର। ଆମେ ଏଠିକି ଯିବା। ତ ଏଇଠି ଦେଖାଯାଉଛି ଆପଣଙ୍କର, ଫାଷ୍ଟ ତ ଏଇଟା ରହିଲା ଆମର ରାମଚଣ୍ଡୀଙ୍କ ମନ୍ଦିର, ଯୋଉଟା ୟେଲୋ ଗ୍ରୀନ କଲର ରହିଛି। ତାପରେ ରହିଲା ଗଣେଶ ଠାକୁରଙ୍କ ମନ୍ଦିର, ଯୋଉଟା ସ୍କାଏ କଲର ରହିଛି, ଏଇଟା ହଉଛି ଶିବଙ୍କ ମନ୍ଦିର। ତ ମୁଁ ଆଜି ଯେହେତୁ ଜାଗର ଭଗବାନ ଶିବଙ୍କ ଦର୍ଶନ ଆସିଥିଲି, ଆଉ ଗୋଟେ ଜାଗାକୁ ଆସିଥିଲି ଶିବଙ୍କ ଦର୍ଶନ କରିବାକୁ, କିନ୍ତୁ ଏଠି ତିନିଟାକ ଦର୍ଶନ ହେଇଗଲା। ତ ଭଗବାନ ଶିବଙ୍କ ଦର୍ଶନ ହେଇଗଲା, ତାପରେ ମାତା ରାମଚଣ୍ଡୀଙ୍କର ଦର୍ଶନ ହେଇଗଲା, ଆଉ ଗଣେଶ ଠାକୁର ଯାଇକି ଅଗ୍ରପୂଜା ତାଙ୍କର ବି ଦର୍ଶନ ହେଇଗଲା। ନେକ୍ସଟ ଦେଖିବା ଆଉ କୋଉଠି ଶିବ ମନ୍ଦିର ଅଛି, ସେଠି ଯାଇକି। ଏଇଟା ଏଇନୁ ଖୋଜିଲେ ଆମକୁ ସନ୍ଧ୍ୟା ବସିକି ଏଠି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇନୁ ଖୋଜିକି ଠିକ କରିବାକୁ ପଡ଼ିବ। ତ ନେକ୍ସଟ ଆମେ ରାତିକି କୋଉଠିକି ଯିବା।
ତ ଆଗକୁ କିଛି ବାଟ ଯାଇଥିଲି ଭାରି, ହଠାତ୍ ମୋ ନଜର ପଡ଼ିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଯିଏକି ବିଶ୍ୱ ସବୁଠାରୁ ବଡ଼ ଠାକୁର, ସମସ୍ତଙ୍କ ପ୍ରିୟ।
ଦେଖୁନାହାନ୍ତି କେମିତି ପ୍ରଭୁ ଶ୍ରୀ ଜଗନ୍ନାଥ ମାତା ସୁଭଦ୍ରା ଆଉ ଭାଇ ବଳଭଦ୍ରଙ୍କ ସହିତ ବସିକି ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆଉ ଏକ ଜୟପୁରର ଶୈବପୀଠକୁ, ଯେଉଁ ଶୈବପୀଠର ନାଁ ହେଉଛି ପଞ୍ଚାନନ ମନ୍ଦିର। ପଞ୍ଚାନନ ଭଗବାନଙ୍କର ଦର୍ଶନ କରିବା ପାଖରେ ବୈଦ୍ୟନାଥ ଭଗବାନଙ୍କର ମନ୍ଦିର ମଧ୍ୟ ଅଛି, ସେଠିକି ମଧ୍ୟ ଯିବା। ଦୁଇଟା ମନ୍ଦିର ପାଖାପାଖି ଅଛି। କଥା କହିବାକୁ ଗଲେ ଏଠି ଜାଗର ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। ପ୍ରଭୁଙ୍କର ଦର୍ଶନ କରିବା ଲାଗି ଆଉ ପ୍ରଭୁଙ୍କୁ ପୂଜା କରିବା ଲାଗି ଭକ୍ତମାନେ କାହିଁ ଯେ ରାତିରୁ ଆସିକି ଏଠାରେ ଗହଳି ଲଗାଇଛନ୍ତି। ଆଉ ଜୟପୁର ଏଇ ଯେଉଁ ଶୈବପୀଠ ରହିଲା, ପଞ୍ଚାନନ ନଗର ପାଖରେ ଅଛି। ତାର ଲୋକେସନ୍ ବି ଆପଣମାନଙ୍କୁ ମୁଁ ଦେଇଦେବି। ପ୍ରଥମ ଥର ପାଇଁ ପ୍ରଭୁଙ୍କୁ ଦର୍ଶନ କରିବି, ମନରେ ଉତ୍ସାହ, ଆଗ୍ରହ, ଭକ୍ତି ମଧ୍ୟ ଭରି ରହିଛି। ଆଉ ମନ୍ଦିରର ପରିବେଶ କିଛି ଏଇଭଳିଆ। ତ ମନ୍ଦିର ପରିବେଶଟା ଦେଖିବାକୁ ହେଲେ ବହୁତ ସୁନ୍ଦର ଥିଲା। ଲୋକମାନେ ଏଠାରେ ଦୀପ ଜାଳୁଥିଲେ, ଭକ୍ତମାନେ ଭଗବାନଙ୍କୁ ଆରାଧନା କରୁଥିଲେ। ତ ବହୁତ ହି ବଢ଼ିଆ ପରିବେଶ ଭିତରେ ନିଜକୁ କିଛି ସମୟ ପାଇଁ ହଜେଇ ଦେଇ ଏଠାରେ ମୁଁ ଲୀନ ହୋଇଯାଇଥିଲି ଭଗବାନଙ୍କ ପାଖରେ। ତ ବହୁତ ହି ଖୁସି ଲାଗିଥିଲା। ନୂଆ ପରିବେଶ ଆଉ ନୂଆ ଜାଗା ଦେଖି ମଧ୍ୟ ବହୁତ ଆନନ୍ଦିତ ମନ ମଧ୍ୟ ହେଉଥିଲା। ଏଠି ରହିଲା ମା ତାରିଣୀଙ୍କର ମନ୍ଦିର। ତ ପ୍ରଥମ ଥର ପାଇଁ ଦର୍ଶନ କରିଥିଲି ମୁଁ। ତ ଫାଇନାଲି ଭିଡ଼ରେ ମୁଁ ଠିଆ ହେଇଗଲି। ଏବେ ଭୋଳା ଶଙ୍କରଙ୍କୁ ଦର୍ଶନ କରିବା। ତ କମେଣ୍ଟରେ ଜୟ ଶିବ ଶମ୍ଭୁ ନିହାତି ଲେଖିବେ ତ ଭଗବାନଙ୍କ ଭକ୍ତି ପାଇଁ। ତ ଦେଖନ୍ତୁ ପଛରେ କେତେ ଭିଡ଼ ଲାଗିଛି, ଆଗରେ ବି ବହୁତ ଭିଡ଼ ଲାଗିଛି, ପୁରା ଲମ୍ବା ଭିଡ଼ ପାଖାପାଖି ମୋ ହିସାବରେ। କିନ୍ତୁ ଏଠି କହିବି ଭାଇ, ପ୍ରତ୍ୟେକ ଲାଇନରେ 100 ନାଖେ, ତ ଦୁଇ ଲାଇନରେ 200। ତ ମନ୍ଦିରର ପରିବେଶରେ ପୁଣି ଲୋକ ଅଛନ୍ତି। ତ ଏଠି ଦେଖିପାରୁଥିବେ ଭଗବାନ ଶିବଙ୍କର କେତେ ରୂପ: ଓମକାରେଶ୍ୱର, ରାମେଶ୍ୱର, ସୋମନାଥ, ତ୍ରୟମ୍ବକେଶ୍ୱର, କେଦାରନାଥ, ମହାକାଳେଶ୍ୱର, ମଲ୍ଲିକାର୍ଜୁନ। ତ ଭଗବାନଙ୍କର ବହୁତ ଗୁଡ଼ିଏ ରୂପ ଏଠାରେ ତାର ଚିତ୍ର ରଖାହେଇଛି, ଯାହାଦ୍ୱାରା କି ଆମେ ଜାଣିପାରିବା ଭଗବାନଙ୍କର କେତେ ରୂପ ଅଛି। ତ କିଛି ଲୋକ ଏପଟେ ପାସ୍ କରୁଥିଲେ, ତ ମୁଁ ତାଙ୍କୁ ଛାଡ଼ିଦେଲି ବାଟ। ମନରେ ବହୁତ ଆଗ୍ରହ ଥିଲା ଭଗବାନଙ୍କୁ ପ୍ରଥମ ଥର ଦର୍ଶନ କରିବି। ପାଖାପାଖି ମନ୍ଦିରର ବେଢ଼ାରେ ମୁଁ ପହଞ୍ଚିଗଲି। ଏଠି କିଛି ଘଣ୍ଟ ବାଡ଼େଇକି ଆମେ ଆଗକୁ ଯିବା। ତ ଭଗବାନଙ୍କୁ ଦର୍ଶନ କରିକି ଜୟ ଶିବ ଶମ୍ଭୁ ଲେଖିବାକୁ ଜମା ଭୁଲିବେନି। ପଛରେ ବି ଭିଡ଼ ରହିଛି ଏଯାଏଁ। ମୁଁ ଜଷ୍ଟ ଜଲ୍ଦି ପହଞ୍ଚି ଆସିଥିଲି, ସେଥିପାଇଁ ମୋତେ ଟିକେ ଜଲ୍ଦି ଏଠି ଦର୍ଶନ ମିଳିଗଲା। ତ ଏଠି ଇଏ ରହିଲେ ଆମର ପ୍ରଭୁ ପଞ୍ଚାନନ, ପାଞ୍ଚଟା ଶିବଲିଙ୍ଗ ରହିଛି। ତ ପାଞ୍ଚଟାକ ଆପଣଙ୍କୁ ମୁଁ ବି ଦେଖେଇ ପାରୁନଥିବି ଠିକ୍ରେ, ତ ଆଉ ଦିନେ ଆସିଲେ ମୁଁ ଆପଣଙ୍କୁ ପାଞ୍ଚଟାକ ଶିବଲିଙ୍ଗ ଦେଖେଇ। ମୋତେ ମୋ ହିସାବରେ ଦୁଇଟା କି ତିନିଟା ଦେଖାହେଉଛି। ଆଉ ମନ୍ଦିର ପରିବେଶ ଦେଖନ୍ତୁ କେତେ ସୁନ୍ଦର ରହିଛି, କେତେ ଲୋକମାନେ ଗହଳି ଏଠି ଜମେଇଛନ୍ତି। ଏଠୁ ଜାଣିପାରୁଥିବେ ଭଗବାନଙ୍କର ଭକ୍ତି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଉ ଭଗବାନଙ୍କର ଭକ୍ତମାନଙ୍କ ପ୍ରତି କରୁଣା କେତେ ରହିଛି, ଯାହାଦ୍ୱାରା କି ଲୋକମାନେ ଏଠି ଏତେ ମାତ୍ରାରେ ଏକାଠି ହେଇଛନ୍ତି। ଆଉ ପଞ୍ଚାନନ ମନ୍ଦିର ଦର୍ଶନ ପରେ ମୁଁ ଆସି ପହଞ୍ଚି ଯାଇଛି ବାବା ବୈଦ୍ୟନାଥଙ୍କ ମନ୍ଦିରରେ। ସେ ଭଗବାନ ଶିବଙ୍କର ଏକ ଅବତାର, ଯାହାକି ଆଜି ଜାଗରରେ ଶିବ ମନ୍ଦିରରେ ଦେଖା କରିବାରେ ଭଗବାନଙ୍କୁ ଆଉ ଭଗବାନଙ୍କ ପୂଜା କରିବାରେ ଏତେ ଆନନ୍ଦ ଲାଗୁଛି। ତ ଚାଲନ୍ତୁ ଆମେ ସିଧାସଳଖ ଭିତରକୁ ଯିବା, ଭିତରର ପରିବେଶ ଦେଖିବା, ଭିତରେ କେତେ ଲୋକ ଅଛନ୍ତି, କେମିତି ଭଗବାନଙ୍କର ଅବସ୍ଥିତି ରହିଛି। ପାଖରେ କିଛି ମନ୍ଦିର ମଧ୍ୟ ଅଛି, ସେ ମନ୍ଦିରକୁ ବି ଯିବା। ପଛପଟେ ମନ୍ଦିର ଅଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା, କ'ଣ କ'ଣ ସବୁ ମନ୍ଦିର ଭିତରେ ହେଉଛି, କେମିତି ଲୋକମାନେ ପୂଜା କରୁଛନ୍ତି, ସବୁ ଦେଖିବା ଆଉ ଆମ ନିଜକୁ ଆନନ୍ଦିତ କରାଇବା, ଭଗବାନଙ୍କର ଆଶୀର୍ବାଦ ଆଶିଷ ମଧ୍ୟ ଲାଭ କରିବା। ଏଠି ଲୋକମାନେ ଦୀପ ଜାଳୁଛନ୍ତି। ଆଉ କହିବାକୁ ଗଲେ ଜଣେ ଭଉଣୀ ମଧ୍ୟ ଭଗବାନଙ୍କ କାନରେ କ'ଣ କହୁଛନ୍ତି। ଆପଣ ଭଗବାନଙ୍କ ପାଖକୁ ଗଲେ ଶିବଙ୍କ କାନରେ କୁହନ୍ତି କି ବୃଷଭର କାନରେ କୁହନ୍ତି, ତ ମୋତେ ନିହାତି ଟିକେ ଜଣେଇବେ। ତ ଏଠି ଭଉଣୀଙ୍କର ଚାଲିଛି କାନରେ କିଛି ଗୁପ୍ତ କଥା। ତ ତାପରେ ଆମେ ଭଗବାନଙ୍କର ଦର୍ଶନ କରିବା, ଯାହାକି ବୈଦ୍ୟନାଥ ଠାକୁର। ଉପରେ ଗୋଟେ କଳସ, ଯାହାକି ପାଣି ପଡ଼ୁଛି, ଆଉ ବେଲପତ୍ରରେ ଭଗବାନ ଭର୍ତ୍ତି ହେଇଛନ୍ତି, ବେଲପତ୍ରର ଛାଉଣିରେ ଭଗବାନ ଅଛନ୍ତି। ତ ଏଠି ଘଣ୍ଟି ମଧ୍ୟ ବନ୍ଧା ହେଇଛି। ଭଗବାନଙ୍କ ଦର୍ଶନରେ ଆପଣଙ୍କୁ କିଭଳି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଏମିତି କିଛି ମନ୍ଦିର ପରିବେଶ ରହିଛି, ପୂଜାରୀ ଭାଇନା ମଧ୍ୟ ଅଛନ୍ତି, ଛୋଟିଆ ପିଲାଟି ମଧ୍ୟ ଅଛି ଯିଏକି ସମସ୍ତଙ୍କୁ ପାଦୁକା ଦେଉଛି ଆଉ ମୁଣ୍ଡରେ ଗୋଟିଏ ଟିପା ମଧ୍ୟ ଲଗେଇ ଦେଉଛି।
ତ ପାଖରେ ଆଉ ଗୋଟିଏ ମନ୍ଦିର ଅଛି। ଏତେ ଗଲା ବୈଦ୍ୟନାଥ ମନ୍ଦିର ଭଗବାନଙ୍କର। ଆଉ ଏଇଠି ଆମେ ପାଖକୁ ଯିବା ମା ଉଗ୍ରତାରାଙ୍କ ମନ୍ଦିର, ତାଙ୍କୁ ବି ଦର୍ଶନ କରିଦେବା।
ତ ବାବା ବୈଦ୍ୟନାଥଙ୍କ ପାଖରୁ ଫେରିଲା ପରେ ମୋ ନଜର ପଡ଼ିଲା ମା ସର୍ବମଙ୍ଗଳାଙ୍କ ମନ୍ଦିର ଉପରେ। ଆଉ ସେଠି କିଛି ଲୋକ ଥିଲେ, ଦୀପ ମଧ୍ୟ ଜାଳୁଥିଲେ, ମାଆଙ୍କୁ ପ୍ରଣାମ ଜଣାଉଥିଲେ। ତ ମୁଁ ଚାହିଁଲି ମୁଁ ବି ମଧ୍ୟ ମାଆଙ୍କୁ ଦର୍ଶନ କରିବି, ମାଆଙ୍କର ଆଶୀର୍ବାଦ, ମାଆଙ୍କର ଏକ ପୁତ୍ର ଭାବେ ମୁଁ ବି ମଧ୍ୟ ଆଶିଷ ଲାଭ କରିବା ପାଇଁ ମାଆଙ୍କ ପାଖକୁ ମାଡ଼ି ଚାଲିଲି। ତ ମାଆଙ୍କୁ ପ୍ରଣାମ ଜଣାଇଲି ଆଉ ତାପରେ ମୁଁ ସେଠୁ ବାହାରି ଗଲି। ପାଖରେ ଗୋଟେ ମନ୍ଦିର ଥିଲା ପଛପଟକୁ, ଆମର ପ୍ରଭୁ ଶ୍ରୀ ବଜରଙ୍ଗବାଲି। ତ ପ୍ରଥମେ ମାଆଙ୍କୁ ଟିକେ ପ୍ରଣାମ କରିଦେବା ମାଆଙ୍କୁ, ତାପରେ ବାହାରି ଯିବି। ତାହେଲେ ଏବେ ଦେଖନ୍ତୁ, ଆମେ ବାହାରି ଯିବା ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ପାଖକୁ ଆଉ ସେଠାରେ ବଜରଙ୍ଗବାଲିଙ୍କ ଦର୍ଶନ ମଧ୍ୟ କରିବା। ତ ଏବେ ମୁଁ ଆସି ପହଞ୍ଚିଗଲି ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ପାଖରେ, ଯିଏ ହେଉଛନ୍ତି ଶ୍ରୀରାମ ଭକ୍ତ। ଆଉ ନିଜର ହୃଦୟକୁ ଚିରିକି ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ବସେଇଥିଲେ, ତାହା ମଧ୍ୟ ଦୁନିଆକୁ ଦେଖେଇଥିଲେ। ଆଉ ଭକ୍ତିର ଭାବ କେମିତି, ଭକ୍ତି କିଭଳି କରାଯାଏ, ଭକ୍ତିର ଶକ୍ତି କେତେ, ତ ଏହା ହନୁମାନଙ୍କ ଠାରୁ ଦେଖିବାକୁ ମିଳିଥାଏ। ଆଉ ସମସ୍ତଙ୍କର ଦୁଃଖ ହର୍ତ୍ତା ଆଉ ସମସ୍ତଙ୍କ ସୁଖଦାତା, ସମସ୍ତଙ୍କୁ ଖୁସି ରଖନ୍ତି ବା ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବାଲି। ଯେଉଁଠି ରାମ ଅଛନ୍ତି, ସେଇଠି ହନୁମାନ ମଧ୍ୟ ଅଛନ୍ତି ବୋଲି ଜଣାଯାଏ। ତ ତେଣୁ ଆମେ ଭଗବାନ ଶ୍ରୀରାମଙ୍କ ସହିତ ଏଠି ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆଗକୁ ମାଡ଼ି ଚାଲିବା।
ସାଙ୍ଗମାନେ, ସମୟ ବି ହେଇଗଲାଣି 1। ତ ଆପଣଙ୍କୁ ମୁଁ ଦେଖେଇ ଦଉଛି। ତ ମୁଁ ଯେମିତି ଚ୍ୟାଲେଞ୍ଜ ରଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଉପବାସ କରିବି ଆଉ ଗୋଟେ ଦିନ ପୁରା ଉପବାସ ରହିବି। ତ କାଲି ରାତିରେ ଯାହା ଖାଇଥିଲି ମୁଁ 10ଟା ବସିକି, ତାପରେ ଆଉ ଖାଇନି। ଆଉ ବର୍ତ୍ତମାନ ସକାଳୁ ହେଇଗଲାଣି 1, ମାନେ 7 ଘଣ୍ଟା ଭଳିଆ ହେଇଗଲାଣି। ସକାଳ 6ଟା ଯଦି ହିସାବ କରିବା ଆମେ, କାଲି ରାତି 10ରୁ ହିସାବ କରିବାକୁ ପଡ଼ିବ, କାରଣ କାଲି ରାତି 10ରେ ମୁଁ ଖାଇଥିଲି। କାଲି ରାତିରୁ ଆଜି 1 ଯାଏ, 1 ବାଜିଗଲାଣି, 10ଟାରୁ ଆଜି 1, ତ ଆରାଉଣ୍ଡ ହେଇଯିବ 10 2 12 8, ଆଉ ଇଏ ରହିଗଲା 15 ଘଣ୍ଟା, 15 ଘଣ୍ଟା ହେଇଗଲା। ଆଉ 9 ଘଣ୍ଟା ରହିଲା 10ଟା ବାଜିବାକୁ। ତ ଟୋଟାଲ 24 ଆୱାର ଆମକୁ ଉପବାସ ରହିବାକୁ ପଡ଼ିବ। ମୁଁ ଆଉ 2 ଘଣ୍ଟା ଏକ୍ସଟ୍ରା ବି ହେଇପାରେ, କାରଣ ମହାଦୀପ 12ଟାରେ ଉଠିବ, ତ 12ଟା ପରେ ଖିଆ ହବ। ତ ଆଜି ଯେଉଁ ଚ୍ୟାଲେଞ୍ଜ ଅଛି 24 ଆୱାର୍ସ ଉପବାସ, ତ ମୁଁ ଏଇଥିପାଇଁ ରଖିଛି କି ମୁଁ ବି ଜାଣିବାକୁ ଚାହୁଁଛି ଯେ ଲୋକଟେ ଉପବାସ ରହିଲେ ତାକୁ କେମିତି ଲାଗେ, କେମିତି ଫିଲ୍ ହୁଏ। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଉପବାସ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ତ ଆମ ବ୍ଲକରେ ଭାଗ୍ୟରେ ବି ସେମିତି କିଛି ସିଚୁଏସନ୍ ଆସିବ, ତ ଯାହାଦ୍ୱାରା କି ଆମକୁ ତା ପୂର୍ବରୁ ରେଡ଼ି ନିଜକୁ କରିବାକୁ ପଡ଼ିବ। ଆମେ ସବୁଦିନ ଖାଉଛେ, ତ ଗୋଟେ ଦିନ ମଝିରେ ଉପବାସ କରିକି ନିଜକୁ ଜାଣିବା ଦରକାର ଯେ ଯେଉଁ ସିଚୁଏସନ୍ ବି ଆମେ ପଡ଼ିଲେ ଆମେ ଏକ୍ଜିଷ୍ଟ କରିପାରିବା, ଆମେ ଚଳିପାରିବା। ତ ସେଥିପାଇଁ କରିଥିଲି। ଆଉ 1 ତ ବାଜିଗଲାଣି, ଭୋକ ବି ସେତେ ଜଣାପଡ଼ୁନି। ମୁଁ ଭାବୁଛି ବୋଧେ ଭକ୍ତି ଯୋଗୁଁ ଭୋକ ହଉନି। ତଥାପି ଦେଖିବା, ଆଉ ଅଳ୍ପ ଆଉ କିଛି ସମୟ ତ ରହିଲା, ଆଉ କିଛି ଘଣ୍ଟା ରହିଲା, ଘଣ୍ଟାର କଥା। ଆଉ ମେନ୍ ଦିନକର ତ ଅଧା ବ୍ଲଗ ଆପଣମାନେ ଦେଖି ସାରିଲେଣି, ଆଉ ଅଧା ଯୋଉଟା ରହିଲା ରାତିରେ ସୁଟ୍ ହବ। ତ ସେଟା ଆଉ ଗୋଟେ ପାର୍ଟରେ ବି ଆସିବ, ଯୋଉଟାକି ଦୀପ ଜଳା ହଉଥିବ, ମହାଦୀପ ଉଠିବ, ଲୋକମାନଙ୍କର ଗହଳି ହବ, ବହୁତ ଗୋଟେ ଏନ୍ଜୟମେଣ୍ଟ ହବ। ତ ସେଇ ବ୍ଲଗଟା ଆପଣ ଦେଖିବାକୁ ନେକ୍ସଟ ପାର୍ଟ ଜମା ଭୁଲିବେନି। ଭିଡ଼ିଓକୁ ଭଲ ପାଇବା ଦେବେ। ଆଉ ଚ୍ୟାଲେଞ୍ଜଟା ଆପଣଙ୍କୁ କେମିତି ଲାଗିଲା? ଆଉ ସତ କହୁଛି, କିଛି ବି ମୁଁ ସକାଳୁ ଖାଇନି, ଏଯାଏଁ ବି କିଛି ଖାଇନି। ଆଉ ରାତି ମହାଦୀପ ଉଠିଲା ପରେ ହିଁ ଯାଇ ଖାଇବି। ତ ଆପଣ ଯଦି ଭାବୁଥିବେ ଖାଇ ଦେଇକି ବ୍ଲଗ କରୁଛି, ନା, ସେମିତି ନୁହଁ। ଭଗବାନଙ୍କ ନାଁରେ ମିଛ ମୁଁ କହିବିନି, ଆଉ କାହା ନାଁରେ ମିଛ କହିପାରିବି, ତ ଭଗବାନଙ୍କ ନାଁରେ ମିଛ ତ କହିପାରିବିନି ନା। ସିଏ ହେଉଛନ୍ତି ସର୍ବକର୍ତ୍ତା, ସବୁ ଦେଖୁଛନ୍ତି। ତ ରାତିର ବ୍ଲଗକୁ ଦେଖିବେ, ଆଉ ଏ ବ୍ଲଗରେ ଆପଣମାନେ ଭଗବାନଙ୍କୁ କ'ଣ ମାଗିଛନ୍ତି, ଶିବ ଠାକୁରଙ୍କୁ କ'ଣ ମାଗିଛନ୍ତି, ତ ଟିକେ ଜଣେଇବେ। ଆଉ ଆପଣଙ୍କର ସେ ସକ୍ସେସ୍ ହେଇଛି କି ନାହିଁ, ତ ଆପଣ କହିପାରିବେ। ଆଉ ତ ଦେଖା ହବ ଆଉ ଗୋଟେ ବ୍ଲଗରେ। ତ ସେଥିପାଇଁ ଜୟ ଜଗନ୍ନାଥ। ଆଉ ଆପଣଙ୍କ ଭଲ ପାଇବା ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ ଆଉ ଗୋଟେ ପ୍ୟାରା ସେ କମେଣ୍ଟ ଦେଇଦେବେ।